ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ, କର୍ମଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି କଟିବ 2025 ବାର୍ଷିକ ରାଶିଫଳ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ? ରାଶିଫଳ ଜାଣିବା ପୂର୍ବରୁ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ସପରିବାରକୁ ଶୁଭରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ପ୍ରତ୍ୟେକ ପରିସ୍ଥିତିରୁ ଉଦ୍ଧାର କରନ୍ତୁ ଏବଂ ବର୍ଷ 2025 ମସିହା ଆପଣଙ୍କ ପାଇଁ ସଫଳତା ଉନ୍ନତିର ବର୍ଷ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଏହି କାମନାର ସହିତ ଆରମ୍ଭ କରିବା ବାର୍ଷିକ ରାଶିଫଳ 2025 ମସିହା କେମିତି କଟିବ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ। ବିଛା ରାଶିର ବାର୍ଷିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଗ୍ରହମାନଙ୍କ ଚଳନ। ଶନି, ରାହୁ, ବୃହସ୍ପତି, କେତୁ ଏ ଚାରୋଟି ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆମର ବାର୍ଷିକ ରାଶିଫଳ ପ୍ରସ୍ତୁତ ହୋଇଥାଏ। ତେଣୁ ଗ୍ରହମାନଙ୍କ ଚଳନକୁ ଯଦି ଆମେ ଦେଖିବା, ବର୍ଷ ଆରମ୍ଭରୁ ବିଛା ରାଶି ପାଇଁ ଦେବଗୁରୁ ବୃହସ୍ପତି ସପ୍ତମ ଭାବରେ ଅବସ୍ଥାନ କରିଛନ୍ତି। ମେ ମାସ 14 ତାରିଖ ପରେ ଆପଣଙ୍କର ରାଶିର ଅଷ୍ଟମ ଭାବକୁ ବୃହସ୍ପତି ଚଳନ କରିବେ। ଗ୍ରହରାଜ ଶନି ବର୍ଷ ଆରମ୍ଭରୁ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଅବସ୍ଥାନ କରିଛନ୍ତି। ମାର୍ଚ୍ଚ 29 ତାରିଖ ପରେ ଗ୍ରହରାଜ ଶନି ଆପଣଙ୍କ ରାଶିର ପଞ୍ଚମ ଭାବକୁ ଚଳନ କରିବେ। ମାୟା ଗ୍ରହ ରାହୁ ବର୍ଷ ଆରମ୍ଭରୁ ପଞ୍ଚମ ଭାବରେ ଅବସ୍ଥାନ କରିଛନ୍ତି। ମେ ମାସ 18 ତାରିଖ ପରେ ପଞ୍ଚମ ଭାବରୁ ଚତୁର୍ଥ ଭାବକୁ ବକ୍ର ଚଳନ କରିବେ। ରାହୁ ସବୁବେଳେ ବକ୍ର ଚଳନ କରିଥାନ୍ତି। କେତୁ ବର୍ଷ ଆରମ୍ଭରୁ ଆପଣଙ୍କ ରାଶିର ଏକାଦଶ ଭାବରେ ଅବସ୍ଥାନ କରିଛନ୍ତି। ମେ ମାସ 18 ତାରିଖ ପରେ କେତୁ ଆପଣଙ୍କ ରାଶିର କର୍ମସ୍ଥାନ ବା ଦଶମ ସ୍ଥାନକୁ ଚଳନ କରିବେ। ରାହୁ, କେତୁ, ବୃହସ୍ପତି, ଶନି ଗ୍ରହଙ୍କ ଚଳନକୁ ଯଦି ଆଧାର କରି ଆମେ ବିଚାର କରିବା, ତେବେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ପ୍ରଥମ 6 ମାସ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ମିଳିବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପନ୍ନ କରିବାରେ ଆପଣ ସକ୍ଷମ ହେବେ। ଜୁନ୍ ମାସ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଅସ୍ଥିରତା, କିଛି ସମସ୍ୟା ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଜୁନ୍ ମାସ ପର୍ଯ୍ୟନ୍ତ ପ୍ରାୟତଃ ସମୟ ବହୁତ ଭଲରେ କଟିବ। ଜୁନ୍ ମାସ ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ଯଦି ଆମେ ଦେଖିବା, ବର୍ଷ ଆରମ୍ଭରୁ ମେ ମାସ 18 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କର ସୁସ୍ଥ ରହିବ। କୌଣସି ରୋଗ ଆପଣଙ୍କୁ ଗ୍ରାସ କରିବ ନାହିଁ ବା ଶାରୀରିକ ସମସ୍ୟାକୁ ନେଇ ଟେନସନ୍ ରହିବ ନାହିଁ। ମେ ମାସ 18 ତାରିଖ ପରେ ବର୍ଷ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ ବ୍ୟସ୍ତତା, କର୍ମ କାର୍ଯ୍ୟରେ ଆପଣ ବ୍ୟସ୍ତତା, ଖାଦ୍ୟପେୟର ଅନିୟମିତତା କାରଣକୁ ନେଇ କିଛି ସ୍ୱାସ୍ଥ୍ୟ ସମସ୍ୟା ପ୍ରଭାବିତ ହେବ। ତେଣୁ ଯଦି ଆପଣଙ୍କର ପ୍ରାଣାୟାମ ଯୋଗ କରୁଛନ୍ତି, ଖାଦ୍ୟପେୟ ପ୍ରତି ଯତ୍ନବାନ ଅଛନ୍ତି, ତାହେଲେ ବର୍ଷ ସାରା ଆପଣଙ୍କ ସ୍ୱାସ୍ଥ୍ୟଟି ବହୁତ ଭଲ ରହିବ। ପରବର୍ତ୍ତୀ ଦେଖିବା ସ୍ଥିତି ଆର୍ଥିକ ପାରିବାରିକ ଜୀବନ। ବର୍ଷ ଆରମ୍ଭରୁ ଅପ୍ରେଲ ମାସ 14 ତାରିଖ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ଅସ୍ଥିରତା ରହିବ। କିଛି ଅନାବଶ୍ୟକ ଖର୍ଚ୍ଚ ବ୍ୟୟ ଟିକେ ବଢ଼ିବାର ସମ୍ଭାବନା ରହିଛି। ଆକସ୍ମିକ ଖର୍ଚ୍ଚକୁ ନେଇ ଟେନସନ୍ ହେବାର ସମ୍ଭାବନା ରହୁଛି। ଅପ୍ରେଲ ମାସ 15 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ସୁଧାର ଆସିବ, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ, ଆପଣଙ୍କ ରୋଜଗାର ବଢ଼ିବ, ବ୍ୟାଙ୍କ ବାଲାନ୍ସ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ପରିବାର ପାଇଁ ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦେଖିବାକୁ ଗଲେ 2025 ମସିହା ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଏବଂ ପାରିବାରିକ ଜୀବନ ବହୁତ ଭଲ ରହିବ, କୌଣସି ସନ୍ଦେହ ନାହିଁ ବା କୌଣସି ପ୍ରତିକାର କରିବା ଆବଶ୍ୟକତା ନାହିଁ। କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ଅନ୍ୟକୁ ଟିକେ ସନ୍ଦେହ କରିଥାନ୍ତି। ଏହି ସନ୍ଦେହୀ ଗୁଣ ପାଇଁ ତାଙ୍କୁ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଚେଷ୍ଟା କରିବେ 2025 ମସିହାରେ କାହା ପ୍ରତି କୌଣସି କଥାକୁ ନେଇ ସନ୍ଦେହ ନ କରି, ଆପଣ ସାମ୍ନାସାମ୍ନି କଥାକୁ ସମାଲୋଚନା ନ କରି ସାମ୍ନାସାମ୍ନି ଜାଣିବା ପାଇଁ, ତାର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ବିଛା ରାଶିର ଲୋକମାନେ ତାଙ୍କ ମାନ ସମ୍ମାନ ସ୍ୱାଭିମାନରେ ଆଞ୍ଚ ନ ଆସିବା ପର୍ଯ୍ୟନ୍ତ ସିଏ ପ୍ରତିଶୋଧ ପରାୟଣ ହୋଇନଥାନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ସତର୍କ ରହିଛି ଯେ ଆପଣ କାହାକୁ ସନ୍ଦେହ କରି କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ, ଯାହାକି ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ସମସ୍ୟାରେ ପକାଇପାରେ। ପାରିବାରିକ ଜୀବନକୁ ନେଇ ମଧ୍ୟ ଟେନସନ୍ ବଢ଼ିବାର ଯୋଗ ରହିଛି। ବିଶେଷ କରି ମେ ମାସ 18 ତାରିଖ ପରେ, ବିଶେଷ କରି ବିଛା ରାଶିର ବ୍ୟକ୍ତିମାନେ ମେ ମାସ 18 ତାରିଖ ପରେ ରାହୁଙ୍କ ଚଳନ ଆପଣଙ୍କ ରାଶିର ଚତୁର୍ଥ ସ୍ଥାନକୁ, କେତୁଙ୍କ ଚଳନ ଏକାଦଶ ସ୍ଥାନକୁ। କେତୁ ଶୁଭ ଫଳ ପ୍ରଦାନ କରୁଥିବା ସ୍ଥଳେ ରାହୁ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ବିଶେଷ କରି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା ଗୁରୁଜନ ବାପା ମାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ। ଆକସ୍ମିକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ତେଣୁ ପରିବାରରେ ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆକସ୍ମିକ ବିପଦ ରହିଛି। 2025 ମସିହା ମେ ମାସ 18 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ପରିବାରରେ କିଛି ଦୁଃଖଦ ଘଟଣା ମଧ୍ୟ ଘଟିବାର ସମ୍ଭାବନା ରହୁଛି। ଯଦି ଶିକ୍ଷା କ୍ୟାରିୟରକୁ ଆମେ ଦେଖିବା, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷ 2025 ମସିହା ସଫଳତାର ବର୍ଷ ହେବ। ସାଧାରଣ ଶିକ୍ଷା ଓ ପ୍ରତିଯୋଗିତାମୂଳକ ଶିକ୍ଷାରେ ଆଶାନୁରୂପକ ସଫଳତା ଆପଣଙ୍କୁ ପ୍ରାପ୍ତି କରିବେ। ଉଚ୍ଚ ଶିକ୍ଷାରେ ଲକ୍ଷ୍ୟ ପୂରଣ ଦିଗରେ ଗ୍ରହମାନଙ୍କର ଅନୁକୂଳ ପ୍ରଭାବ ରହିବ। ବିଶେଷ କରି ବୃହସ୍ପତିଙ୍କର ଅନୁକୂଳ ପ୍ରଭାବ ରହୁଥିବାରୁ ପରିଶ୍ରମ ଚେଷ୍ଟା ଆପଣଙ୍କର ସାର୍ଥକ ହେବ। ପ୍ରତିଯୋଗିତାମୂଳକ କମ୍ପିଟେଟିଭ୍ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବେ। ଅନେକ ଦିନର ଆଶା, ଅନେକ ଦିନର ଚେଷ୍ଟା, ଅନେକ ଦିନର ପ୍ରୟାସ ଆପଣଙ୍କୁ ସଫଳ କରିବାରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ସହାୟକ ହେବେ। ବିବାହ ଓ ବୈବାହିକ ଜୀବନ, ଯେଉଁମାନେ ଅବିବାହିତ ଅଛନ୍ତି ପୁଅ ଝିଅ, ସେମାନଙ୍କର ବିବାହ କାର୍ଯ୍ୟ ବର୍ଷ ଆରମ୍ଭରୁ ମେ ମାସ ଭିତରେ, ଜାନୁଆରୀ 1 ତାରିଖ ଠାରୁ ମେ ମାସ 30 ତାରିଖ ଭିତରେ ଅବିବାହିତ ପୁଅ ଝିଅଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ମନ ପସନ୍ଦର ଜୀବନସାଥୀ ଆପଣଙ୍କୁ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନକୁ ନେଇ ମଧ୍ୟ ଖୁସି ଅନୁଭବ କରିବେ। ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ସମସ୍ୟା ନାହିଁ। କିନ୍ତୁ 2025 ମସିହା ମେ ମାସ 14 ତାରିଖ ପରେ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିର ଅଷ୍ଟମ ସ୍ଥାନକୁ ଆରମ୍ଭ ଚଳନ କରିବେ, କେତୁ ଆପଣଙ୍କ ଏକାଦଶ ସ୍ଥାନକୁ ଚଳନ କରିବେ, ରାହୁ ଚତୁର୍ଥକୁ ଚଳନ କରିବେ। ତେଣୁ ପରିବାରରେ ଛୋଟ ମୋଟ ସମସ୍ୟା ଦେଖାଦେବ, ମନାନ୍ତର ଆସିବ, ଭୁଲ ବୁଝାମଣା ଆସିବ। ବୃହସ୍ପତିଙ୍କର ସ୍ଥିତି ଅଷ୍ଟମରେ ଯେହେତୁ ରହିଛି, ଆପଣ ରିସର୍ଚ୍ଚ କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି କରିବେ। ଏକାଦଶରେ କେତୁଙ୍କ ଚଳନ ଆପଣଙ୍କୁ ଧାର୍ମିକ ଦିଗ ପ୍ରତି ଆକୃଷ୍ଟ କରିବ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଯଦି ଧାର୍ମିକ ଦିଗ ପ୍ରତି ଆଗ୍ରହ ପ୍ରକାଶ କରି ଧାର୍ମିକ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଚେଷ୍ଟା କରିବେ, ବିଛା ରାଶି ପାଇଁ 2025 ମସିହା ବହୁତ ଭଲରେ କଟିବ। ଚାକିରି ବ୍ୟବସାୟ, ଯେଉଁମାନେ ଚାକିରି କରିଛନ୍ତି, ବ୍ୟବସାୟ କରିଛନ୍ତି, ବିଛା ରାଶିର ବ୍ୟକ୍ତିମାନେ ବର୍ଷ ଆରମ୍ଭରୁ ଅପ୍ରେଲ ମାସ 14 ତାରିଖ ପର୍ଯ୍ୟନ୍ତ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେଉଛି। ଅପ୍ରେଲ ପରେ ବ୍ୟବସାୟ କର୍ମକ୍ଷେତ୍ରରେ କିଛି ସମସ୍ୟା ଆପଣ ସମ୍ମୁଖୀନ ହେବାର ସମ୍ଭାବନା ରହୁଛି। ଚାକିରିଜୀବୀଙ୍କ ପାଇଁ ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ବାଧା ବିଘ୍ନ ସମସ୍ୟା ଲାଗି ରହିବ। ଯେଉଁମାନେ ଚାକିରି କରିଛନ୍ତି, ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ 29 ତାରିଖ ପର୍ଯ୍ୟନ୍ତ ଶନିଙ୍କ ପ୍ରଭାବ ଭଲ ରହୁନଥିବାରୁ, ଯେହେତୁ କର୍ମସ୍ଥାନକୁ ଶନିଙ୍କ ପ୍ରଭାବ ରହିଛି, ତେଣୁ କର୍ମକ୍ଷେତ୍ରକୁ ନେଇ ଆପଣ ବ୍ୟବସାୟ କରନ୍ତୁ ବା ଚାକିରି କରନ୍ତୁ। 2024 ମସିହା ବିଛା ରାଶି ବ୍ୟକ୍ତିଙ୍କ ପାଇଁ କର୍ମକ୍ଷେତ୍ର, ଆର୍ଥିକ ଏବଂ ପାରିବାରିକ ଏ ତିନୋଟି କ୍ଷେତ୍ରକୁ ନେଇ ପ୍ରାୟତଃ ଜୀବନ ଆପଣଙ୍କର କଟିଗଲା। 2024 ମସିହା ଅନେକ ସଂଘର୍ଷ ଆପଣଙ୍କର ରହିଛି, ଋଣ କରିଛନ୍ତି, କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିଛି, ପରିବାରରେ ଭଲ କାମ କରି ମଧ୍ୟ ଅନ୍ୟମାନେ ଆପଣଙ୍କୁ ଭୁଲ ବୁଝୁଛନ୍ତି, ଏଭଳି ପରିସ୍ଥିତି ଆପଣ ଅନୁଭବ କରିଥିଲେ। କିନ୍ତୁ 2025 ମସିହା ମେ ମାସ ପରେ ଯେହେତୁ ରାହୁଙ୍କ ସ୍ଥିତି ଖରାପ ରହିବ, ତେଣୁ ମେ ମାସ ପୂର୍ବରୁ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ, ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ, ନୂତନ କର୍ମନିଯୁକ୍ତି ପ୍ରାପ୍ତି ହେବ, ବ୍ୟବସାୟରେ ସଫଳତା ଆପଣଙ୍କୁ ମିଳିବ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ 2025 ମସିହାଟି ସର୍ବାଙ୍ଗୀନ ଉନ୍ନତି ନହେଲେ ମଧ୍ୟ କିଛି ଶୁଭ, କିଛି ଅଶୁଭ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି, ସେମାନେ ଟିକେ ସତର୍କ ରହିବା ନିହାତି ଆବଶ୍ୟକ ରହିଛି। ଆକସ୍ମିକ ସମସ୍ୟା ଆପଣଙ୍କ ମନକୁ ଭାଙ୍ଗି ଦେଇପାରେ ବା ପ୍ରେମିକ ପ୍ରେମିକାଙ୍କ ପାଇଁ 2025 ମସିହା ଆପଣ ପାଇଁ ଚ୍ୟାଲେଞ୍ଜର ବର୍ଷ ହେବ, ସଂଘର୍ଷର ବର୍ଷ ହେବ। ଅଧିକ ଅଧିକ ଉତ୍କ୍ଷିପ୍ତ ହୋଇ ବା ଅଧିକ ଉତ୍ସାହ ଭାବରେ ହୋଇ କୌଣସି ଭୁଲ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ଭଲ ଭାବରେ ଚିନ୍ତା କରି ଆପଣଙ୍କ ନିର୍ଣ୍ଣୟ ନିଅନ୍ତୁ ବା କାର୍ଯ୍ୟ କରନ୍ତୁ। 2025 ମସିହା ଆପଣ ପାଇଁ ସଫଳତାର ବର୍ଷ ହେଉ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଉପାୟକୁ ଦେଖିବା, ପ୍ରତିକାର କରିବା, ତାହେଲେ ଭଗବାନ ଶଙ୍କର, ଭଗବାନ ଶିବଙ୍କୁ ଆପଣ ପୂଜା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହେଉ ବା ଶନିବାର ଦିନ ହେଉ, ଆପଣ କିଛି ଡାଳିମ୍ବ ରସକୁ ଆପଣ ଶୁକ୍ରବାର ହେଉ, ମଙ୍ଗଳବାର ହେଉ, ଶନିବାର ହେଉ, ଏ ତିନୋଟି ବାର ଯାହା ଆପଣଙ୍କୁ ସୁବିଧା ହେବ, ଡାଳିମ୍ବ ରସ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଭଗବାନ ଶଙ୍କରଙ୍କୁ ବା ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ସଙ୍କଟ ମୋଚନ ଶ୍ରୀ ହନୁମାନଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ଦର୍ଶନ କରନ୍ତୁ। କିଛି ହନୁମାନ ସିନ୍ଦୁର ସଙ୍କଟ ମୋଚନ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ 9ଟି ଲଡ଼ୁ, 9 ଗୋଟି ବୁନ୍ଦି ଲଡ଼ୁକୁ ହନୁମାନଙ୍କ ପାଖରେ ଭୋଗ ଲାଗି କରି ସେଇ ଲଡ଼ୁକୁ ଆପଣ ଛୋଟ ଛୋଟ ଛୁଆମାନଙ୍କୁ ବାଣ୍ଟି ଦିଅନ୍ତୁ। ଏଇ ଯେଉଁ ଉପାୟ ରହିଲା, ଏଇ ଉପାୟକୁ ଯଦି ଆପଣ କରୁଛନ୍ତି, ବର୍ଷ ସାରା ସବୁ ସଙ୍କଟ ଦୂରେଇ ଯିବ। ସଙ୍କଟ ମୋଚନ ହନୁମାନ ଆପଣଙ୍କୁ କୃପା କରିବେ। ଦେବ ଦେବ ମହାଦେବ ଆପଣଙ୍କ ସବୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରିବାରେ ସହାୟକ ହେବେ, ଶୁଭ ଆଶୀର୍ବାଦ ହେବେ। ଦର୍ଶକ ବନ୍ଧୁ, ଆପଣ ଜାଣୁଥିଲେ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ 2025 ମସିହା ବାର୍ଷିକ ରାଶିଫଳ ଆମର କର୍ମଚକ୍ର ଚ୍ୟାନେଲରେ। ଏ କର୍ମଚକ୍ର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ବନ୍ଧୁ ମିତ୍ରମାନଙ୍କୁ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଛୋଟିଆ ପ୍ରୟାସ ପାଇଁ ଅନ୍ୟମାନଙ୍କର ମଧ୍ୟ କିଛି ଉପକୃତ ହେବ। ରହୁଛି, ନମସ୍କାର।